ଜୟ ଜଗନ୍ନାଥ ଭାଇମାନେ, welcome back to a new vlog. ତ ଆଜି ହେଉଛି ବାହୁଡ଼ା ଯାତ୍ରା। ରଥଯାତ୍ରା ତ ସରିଯାଇଛି, ଗୋଟେ ଦିନ ମୁଁ ଯାଇଥିଲି, ସେକେଣ୍ଡ ଦିନ ଜ୍ୱର ହେଇଗଲା, ମୁଁ ଯାଇପାରିଲିନି। ଆଉ ଆଜି ଆମେ ଦୁଇ ଜଣ ବାହାରିଛୁ, ଭାଇମାନେ ଆଉ କେହି ଆସିଲେନି, କହିଲେ ଯାଇ ହେବନି ଚାଲିକି କେତେ ବାଟ, ତ କେହି ଆସିଲେନି, ଆମେ ଦୁଇ ଜଣ ମାନେ ଯାଉଛୁ। ଆଉ କ'ଣ କହିବ ଭାଇ?
କିଛି ନାହିଁ, ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ ବଳଭଦ୍ର ମହାଦେବ ପଡ଼ିଯାଇଥିଲେ, ସେତେବେଳେ ବହୁତ ଦୁଃଖ ଲାଗିଥିଲା। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁ ସମସ୍ତେ ଯାଉଛନ୍ତି, ବାହୁଡ଼ି ଯାଉଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯିବା, ଚାଲ, ଆଉ ଡେରି କରିବାନି।
ତ ଚାଲ ଯିବା। ଆଉ ଆମର ଯଶବନ୍ତ ଭାଇ ଯେଉଁ ସୋନୁ ଭାଇ, ସେ ବି ଯିବେ, ତାଙ୍କ ଘରକୁ ଯିବା ଆଉ ମିଶିକି ଆମେ ତିନି ଜଣ ଯିବା, ରଥ ଟାଣିକି ଆଣିବା। ଆଉ ଆଜି ପୁରା ରଥ ଟଣା ଭିଡ଼ିଓ ପୁରା ଆପଣଙ୍କୁ ମାନଙ୍କୁ ଦେଖେଇବି। ତ ଭିଡ଼ିଓ
ଆଜି ବାହୁଡ଼ା ଯାତ୍ରା, ଭିଡ଼ କମ୍ ଥିବ, ରଥ ଯେମିତି ହେଲେ ଟାଣିବ।
ଆଜି ବାହୁଡ଼ା ଯାତ୍ରା ଯେହେତୁ, ମାନେ କୁହନ୍ତି ରଥଯାତ୍ରା ବାହାର ଲୋକ ଟାଣନ୍ତି, ଆଉ ବାହୁଡ଼ା ଯାତ୍ରା ପୁରୀ ଲୋକ ଟାଣନ୍ତି।
ପୁରୀ ଲୋକ ଟାଣନ୍ତି।
ଆଉ ତ ଯିବା ଦେଖିବା କ'ଣ କେମିତି ହେଉଛି।
ହଁ,
ତ ଚାଲ ଯିବା। ଭାଇମାନେ, ବହୁତ ଦିନ ପରେ ଆମର ସୋନୁ ଭାଇ ଆଜି, ବହୁତ ଦିନ ପରେ ସୋନୁ ଭାଇ ଆଜି ଆମର ଦେଖା ହେଲେ।
ଜୟ ଜଗନ୍ନାଥ।
ରଥ ବଳଭଦ୍ରଙ୍କର ଭିଡ଼ା ହେଲାଣି। ତ ବହୁତ ଦିନ ପରେ ଆଜି ସୋନୁ ଭାଇ ଦେଖା ହେଲେ, ଆମେ ସୋନୁ ଭାଇଙ୍କ ଘରକୁ ଆସିଛୁ।
କାମ ବ୍ୟସ୍ତ ଭିତରେ ବ୍ଲକ ଭିତରେ ଆସି ହଉନଥିଲା।
ମାନେ ମାସେ ପରେ ବୋଧେ ଆମର ଦେଖା ଦର୍ଶନ ହେଲା।
ହଁ, ଜାଣିପାରୁଥିବେ ତ ଆମର ତ ଜଗନ୍ନାଥଙ୍କ ମୂର୍ତ୍ତି କାମ, ରଥଯାତ୍ରା ପାଇଁ ସବୁ ଚାଲିଥିଲା କାମ, ଏବେ ସରିଲା।
ଆଉ ଭାଇମାନେ ସବୁ ମିଶିକି ଆମେ ସବୁ ବାହାରିଛୁ। ଅଲ୍ ଟାଇମ୍ ପୁରୀ ଫେମସ୍ ଆଙ୍କ ଦୋକାନ ତ। ଆଉ ଭାଇମାନେ ସବୁ ରେଡ଼ି? ସବୁ ରେଡ଼ି ତ?
ସବୁ ରେଡି। ବଳଭଦ୍ରଙ୍କ ରଥ ଗଡ଼ି ସାରିଲାଣି, ତ ଆମେ ଯିବା ରଥ ଟାଣିବା ନା ନାଇଁ?
ଦେଖିବା, ଟାଣି ତ ହବନି, କିନ୍ତୁ ଭିଡ଼ିଓଟା ସିଓର ଆଜି କରିବା। ଏଥର ହେଇପାରିନଥିଲା, ଆଜି ଭିଡ଼ିଓଟା କିନ୍ତୁ କରିକି ଆଣିବା। ଆଉ ଚାଲ ଯିବା।
ବାହାରିବେ ଆଉ ଅଲଗା ରଥ।
ଆଉ ଆମେ ସବୁ ଭାଇ ରେଡ଼ି।
ମତେ ଭୁଲିଗଲ?
ଇଏ ଟିକେ ତା ବ୍ୟସ୍ତ ରହିଯାଇଥିଲା, ଆଉ ତା ସାଙ୍ଗଟା ସେଇଠି ହେଇଛି, ସେଇଠି ହେଇଛି।
ବ୍ୟସ୍ତ ନୁହେଁ, ମୋ ସାଙ୍ଗଟା ଆଇଛି ତ। ଆଜି ଆମେ ଆମ ସାହି ପୋଖରୀ ପଟେ ଦେଇକି ଯିବୁ। ପୋଖରୀ ପଟେ ଦେଇକି ଯିବା।
ପୋଖରୀ ଗୋଟେ ପହଁରିକି ଯିବା, ଆଉ
ପହଁରିକି ଆଜି ଆମ ଗଳି ସାହି ଭିତରେ ପୋଖରୀ ପଟେ ପଶିକି ଯିବୁ। ପହଁରିକି ଯିବା ଏଠି?
ପହଁରିକି ଯିବା। ଆଉ ଗାଡ଼ି ତ ଛାଡୁଛି ଆଜି, ଗାଡ଼ି ମଟର କିଛି ନାହିଁ, ଗାଡ଼ି ସବୁ ଛାଡୁଛି।
କିନ୍ତୁ ମତେ ପହଁରା ଆସେନି। ମତେ ପହଁରା ଆସେନି, ମୁଁ ଆ ଉପରେ ବସିକି ଯିବି।
ଆମେ ବହୁତ ଭଲ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ଖରାରେ।
ଦେଖିପାରୁଥିବେ ପୋଖରୀଟା ସେପଟେ ଅଛି।
ପୋଖରୀଟା ବହୁତ ବଢ଼ିଆ ସୁନ୍ଦର ଅଛି। ଫାଇନାଲି ଆସିଗଲୁ ରଥ ପାଖକୁ, ଯିବା।
ଆଉ ଖରା ବି ହଉଛି, ବହୁତ ଭଲ ଖରା ହଉଛି।
ଆଉ ଖରା ବହୁତ ଜୋର ହଉଛି, ବଳଭଦ୍ର ରଥ ତ ଆଗରେ ଅଛି, ସୁଭଦ୍ରା ରଥ ଆସିଲାଣି ରେ, ଚାଲ ଯିବା ଭିଡ଼ି ଦବା। ତ ଭାଇମାନେ ପୁରା ରଥ ପାଖରେ ଆମେ ଅଛୁ, ଆଉ ଯିବା ଭାଇଙ୍କ ରଥ ଟାଣିବା।
ଟାଣିବେନି, ଏଇଠି ଠିଆ ହେଇକି ଟିକେ ଦେଖିବା। ଆଉ ଗଳି ଭିତରେ ବହୁତ ଗଳି ହେଇଛି, ଏଇଠି ଠିଆ ହେଇକି ଶାନ୍ତିରେ ଦେଖିକି ଦର୍ଶନ କରିକି ଯିବା।
ଏଇଠି ଦେଖିବା, ଆଉ ଗଲେ ତ ଦଳା ଚକଟା ହେଇଯିବ, ଚପଲ ସବୁ ଛିଣ୍ଡିଯିବ। ଏଇଠି ଦେଖିବା। ଆଉ ଆଇଲା ରେ, ଆଇଲା ରେ, ସୁଭଦ୍ରା ରଥ ଆଇଲା, ଚାଲ ଚାଲ ଭିଡ଼ିକି ଆଣିବା, ସୁଭଦ୍ରା ରଥ ଆସିଗଲା।
ତାହେଲେ ଗୋଟେ ଫୋନଟା ଥାଉ, ମୋ ଫୋନଟା ରଖିଦେଇଥାଅ। ଚାଲ ଚାଲ, ଚାଲ ଚାଲ ଚାଲ।
ଆଇଲା ଆଇଲା ରଥ ଆଇଲା, ଆଇଲା
ଆଇଲା ଆଇଲା,
ଆଇଲା ରେ ରଥ ଆଇଲା, ଚାଲ ଭିଡ଼ିଆ। ଭାଇ ରଥ ଟଣା ଉଠି, ଚାଲ ଚାଲ।
ଯିବା ଯିବା, ଜଲ୍ଦି ଆସ, ଆଉ ଡେରି କରିବାନି। ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ କେମିତି ଗଡ଼ି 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 ଆସୁଛି। ତ ଭିଡ଼ ବହୁତ ଜୋର ଅଛି, ତ ବହୁତ ଶାନ୍ତି ଲାଗୁଛି ଦେଖିକି। ତ ଗାଇସ୍, ପୁରା ପାଖରୁ ଆମେ ମା ସୁଭଦ୍ରାଙ୍କ ରଥକୁ ଦେଖିଲୁ ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କଲୁ।
ୟା ଟିକେ ପାଣି ହଉ। ସବୁ ଭାଇମାନେ ମିଶିକି ଆମେ ଜଗନ୍ନାଥଙ୍କ ରଥର ଅପେକ୍ଷା କରିଛୁ, ନନ୍ଦିଘୋଷ ରଥର। ଆଉ ଭାଇ ଯିବା ଭିଡ଼ିଆ ନା ନାଇଁ? ଏଇଠି ତ ହବନି ଗହଳିରେ।
ଗହଳିରେ ମୋବାଇଲ ଧରିଲେ ହଜିଯିବ, ତ ସେଥିପାଇଁ ଯାଉନୁ। ଓଦା ଫୋଦା ହେଇସାରିଲୁଣି, ମାନେ ପୁରା ମାହୋଲଟା ପୁରୀର ପୁରା ଅଲଗା ପ୍ରକାର ଏଇନା ଶାନ୍ତି ଲାଗୁଛି। କିନ୍ତୁ ଆଜି ଦର୍ଶନ, କିନ୍ତୁ ରଥଯାତ୍ରା ଅପେକ୍ଷା ବାହୁଡ଼ା ଯାତ୍ରାରେ ସମସ୍ତଙ୍କ ଦର୍ଶନ ବଢିଆ ଭାବରେ ମିଳୁଛି।
ଆଉ ଏ ଭାଇ ତ ସୁଭଦ୍ରା ରଥ ଟାଣିକି ଆଣିଲ ବୋଧେ, ଟାଣି କୋଉଠି ଲଗେଇଦେଲ?
ଟାଣିକି ଲଗେଇ ଦେଇଛି ମନ୍ଦିର ପାଖରେ।
ମନ୍ଦିର ପାଖରେ ଲଗେଇ ଦେଇଛ ରଥଟା, କିନ୍ତୁ ଏଇଠି ବହୁତ ଦେଖାଯାଉଛି।
ହଁ, ବୁଲେଇକି ଦେଖେଇ ଦଉନା ଟିକେ।
ହଁ, ରଥ ଟାଣିବ
ଆମେ ଯାଉଛୁ, ଆସ ଆସ, ତମେ ଯିବ ନା ନାଇଁ?
ନା ଆମେ ଯିବୁନି?
ଆମେ ଆସୁଛୁ, ଆର ମୋର ଯାଉଛୁ।
ହଉ ଦେଖିକି ଟାଣିବ, ମୋବାଇଲ ଫୋବାଇଲ ଦେଇଦିଅ।
ହଉ ରହ ରହ, ମୁଁ ଯାଉଛି। ଫୋନଟା ରଖିଦିଅ ମୋର ଏବେ ଫୋନଟା ରଖିଦିଅ। ଭିଡ଼ିଓ ନ କରିବ ଟାଣିକି ଆସିବ।
ଆମେ ସେ ହ୍ୱାଇଟ୍ କଲର ବିଲ୍ଡିଂ ରେ ଅଛୁ।
ଛତା ଟଣା ହେଇଛି ଯଦି।
ଆରେ ହେ ରଥ ଦୌଡ଼ ଏଠି।
ରଥ ଦୌଡ଼ି ଏଇଠି ଏଇଠି, ଚାଲ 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 ଚାଲ, ଗଳିରେ ଫସିଗଲେ, ଚାଲ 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 ଚାଲ, ଭଲସେ କର, ଭଲସେ କର।
ଏ ସାଇଡ୍ ପଳେଇ, ସାଇଡ୍ ପଳେଇ।
ତ ଭାଇମାନେ, ଫାଇନାଲି ରଥ ଟଣା କାମ ଶେଷ ହେଇଗଲା। ଆଉ ଏ ଭାଇଙ୍କର ଜଣେ ଚିହ୍ନା ଲୋକ, ତାଙ୍କ ଛାତ ଉପରେ ଟିକେ ଆମେ ଦେଖିଦେଲୁ କିଛି ସମୟ। ଆଉ ସେତିକି ଭିତରେ ଶିବରାମ ଭାଇ କଣ ଗୋଟେ ରଥ ଦଉଡ଼ି ଛିଣ୍ଡେଇକି ଆଣିଦେଇଛନ୍ତି।
ତ ମୁଁ ଯାଇଥିଲି ଜଗନ୍ନାଥଙ୍କ ରଥ ପାଖକୁ, ତ ରଥ ଦଉଡ଼ି ଟାଣିଲି, ରଥ ଦଉଡ଼ିଟା ଛିଣ୍ଡେଇକି ନେଇ ଆସିଲି।
ରଥ ଦଉଡ଼ି ଛିଡେଇକି ରଥ ଭିଡା ହବ କେମିତି?
ସେ ଟିକିର ବି କିଛିଟା ଅଂଶ ହାତ ପୁରା ନାଲି ପଡିଯାଇଛି ମୋର। ଆଉ ଗରମକୁ ବହୁତ ବହୁତ ଲୋକ ସେନ୍ସଲେସ୍ ହଉଛନ୍ତି। ସେଇ ଭିତରେ ବସିକି ଯାଇକି ଦୌଡ଼ି ପୁରା ମୁଁ ଛିଣ୍ଡେଇକି ନେଇ ଆସିଲି।
ସାବାସ୍।
ବହୁତ ଖୁସି ଲାଗୁଛି।
ବହୁତ କଷ୍ଟ କାମଟେ କରୁଛୁ ଆଜି। ଆଉ ଗୋଟେ ଖେଳଣା ଗୋଟେ କିଣିକି ଆଣିଛି କାହ୍ନା, ଗୋଟେ ଖେଳନା କିଣିକି ନେଇକି ଯାଇଛି ସେଠି କାହ୍ନା ଆମର।
ସତ କଥା।
ଏ ପିଲାବେଳେ ମୁଁ ଏଇଟା ଖେଳୁଥିଲି। ଯଦି ଯୋଡ଼ି ନ ପାରିବି, ଏଇଟା ଭାଙ୍ଗି ଦେଇକି ଗୋଟେ କଲର ରଖିଦେଇକି ଲଗେଇଦେବି ଅଠାରେ। ଆଉ କଣ ଜରି ଛିଣ୍ଡୁନି?
ଅନେଇକି
ଛିଣ୍ଡୁନି ଜରି?
ବଡ କଷ୍ଟରେ ଜରିଟା ଛିଣ୍ଡିଲା। ଆଉ ଚକୋବାର ଖାଇଲା ମାନେ ପିଲାବେଳେ କଥାଟା ମନେ ପଡିବାଟା ସିଓର। ଆଉ ପିଲାବେଳେ ଚକୋଲେଟ, ସରି, ଆଇସ୍କ୍ରିମ।
ଏବେ ବି ତୁ ପିଲା ହିଁ ଅଛୁ।
ଗଜବ ବେଇଜ୍ଜତ।
ଖରାରେ ବୁଲି ବୁଲି ରଥ ଟାଣିଲୁ, ଟାଣିନୁ ତ ରଥ ଦେଖିଲୁ।
ମୁଁ ଜାଣିଛି।
ଏ ଭାଇ ଟାଣିଛନ୍ତି।
ମୁଁ ଜାଣିଛି।
ଆଉ ଥକି ଯାଇ ପଳେଇଲୁ ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ କଣ ଫ୍ରିରେ ଅଛି? ନା ନା, ପଇସାଟା ଦେଇଦେବୁ,
ସୋନୁ ଭାଇଙ୍କ ଆଡୁ, ସୋନୁ ଭାଇ ଦେଇଛନ୍ତି ଏଇଟା।
ପଇସା ଦେଇଦେବୁ, ମିଛରେ କହୁଛନ୍ତି। ରଥଯାତ୍ରା ଯୋଉ ଭଳିଆ ଗହଳି ହେଇଥିଲା, କାହିଁ ବାହୁଡ଼ାରେ ନାହିଁ।
ସିଏ କିଛି ରଥଯାତ୍ରା ଯେମିତି ଭାଇ ହଜି ଯାଇଥିଲେ, ମିଳି ନଥିଲେ, ଏଇନା ଗୋଟେ ପ୍ରକାର ଲାଗୁଛି।
ଠେଲା ପେଲା ଧକ୍କା। ଇଏ ତ ଦଉଡ଼ି ଛିଣ୍ଡେଇକି ନେଇଯାଇଛି। ଆଉ ଗହଳିରେ ଯୋଉ ଜଣା ପଡୁଥିବ ଯୋଉ ଗହଳି, ଆଉ
ହଁ ବା, ତଥାପି ଜଗନ୍ନାଥ ରଥ ପାଖରେ ବେଶୀ ଗହଳି ଥିଲା।
ସେଇଠି ତ ଗହଳି ରହିବ। ଚାଲ, କଣ ମାଗଣା ମିଳିଥିବ ଖାଇଦେବା ଟିକେ।
ଯାହା ମିଳିବ ଗିଳି ଗିଳି ଦେଇଯିବା।
ଭାଇମାନେ, ଲେଟ୍ରେ ଯେହେତୁ ଆମେ ଆସିଲୁ, ବଳଭଦ୍ର ରଥଟା ତ ଦେଖିପାରିଲୁନି କି ଭିଡ଼ି ପାରିଲୁନି।
ଆଉ ସବୁ ରଥ ଦେଖିଲୁ, ହେଲେ ଭିଡ଼ି ନୁ କିଛି।
ଭିଡ଼ିନୁ ଆମେ କିଛି, ଖାଲି ଦେଖିଛୁ, ମୁଣ୍ଡିଆ ମାରିଛୁ। ଭାଇ ଏଠି କଣ ଭିଡ଼ା ଭିଡ଼ି କରୁଛନ୍ତି କହୁଛନ୍ତି।
ଆଉ ସିଏ ବି କଣ ଜଗନ୍ନାଥଙ୍କର ଦଉଡ଼ିରୁ ଫାଳେ ଛିଡେଇକି ନେଇଯାଇଛି, ଫାଳେ ନୁହଁ, ଏଠି ନେଇ ଆସିଛି। ଆଉ ଯାହା ଯେମିତିକି ଯାହା ପ୍ରଭୁଙ୍କର ରଥଯାତ୍ରା ସରିଲା।
ଇତନା ବଡା
ଆଉ
ରଥଯାତ୍ରା ସରିଲା, ସବୁ ଲୋକ ଖାଲି ହେଇଗଲେ।
ରଥଯାତ୍ରା ସରିନି, ଆହୁରି ମେନ୍ ଦିନଟା ଅଛି ପୁଣି ପହରଦିନ।
ସୁନାବେଶ ଅଛି। ଆଉ
ସୁନାବେଶ ଅଛି, ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି।
ଦୋଳିରେ ବସିବା ବହୁତ ଇଚ୍ଛା ଏଇ ଦୋଳିରେ।
ମୁଁ ବସି ପଡ଼ିବି ଯାଉଛି, ବାଡେଇବି।
ନା ନା, ଏଥିରେ ଆମେ ସିନା ବସିପାରିବାନି, ଆମ ଛୁଆମାନେ ଆସିଲେ ବସିବେ ଆଉ ଫ୍ୟୁଚର ଜେନେରେସନ୍। ଆଉ ତ ଭାଇମାନେ, ବାହୁଡ଼ା ଯାତ୍ରାରେ ଗୋଟେ ଚୁଡ଼ା ଘଷା ଭୋଗ ହେଇଥିଲା ଭାଇଙ୍କର, ଭାଇଙ୍କ ଘର ଲୋକ ମିଶିକି କରିଥିଲେ, ମାନେ ରିଲେଟିଭ ସବୁ ମିଶିକି କରିଥିଲେ।
ସତ କଥା। ଆଉ
ଆଉ ଭାଇ ଚୁଡ଼ା ଘଷା ଭୋଗ ନେଇକି ଆଇଛନ୍ତି। ଆଜି ଗଲେ ପୁରା ଚୁଡ଼ା ଘଷା ଡାଲମା ଟିକେ ମାଡ଼ ହବ ଘରେ ଆଉ, ନା କଣ? ଆଉ ଚାଲି ଚାଲି ତ ଥକି ଗଲୁଣି। ତିନି ଜଣ ହିଁ ଆଇଥିଲୁ, ତିନି ଜଣ ଚାଲି ଚାଲି ଥକି ଗଲୁଣି।
ମୁଁ କିଛି କହିବା ଅବସ୍ଥାରେ ନାହିଁ।
ତ ଭାଇମାନେ, ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। କଣ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି କହିଦେବ, ଆଉ ମତାମତ ନିଶ୍ଚୟ ଦେବ। ଆଉ ଗହଳି ତ ହେଇଥିଲା, ଆଉ ବଡ଼ ଠାକୁରଙ୍କ ରଥ ଦର୍ଶନ କରିପାରିଲୁନି। ଯଦି ଭିଡ଼ିଓ କୋଉଠି ମିଳେ ତ ଚ୍ୟାନେଲରେ ପକେଇଦେବି। ଆଉ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।